ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ?
ଆମେମାନେ ଭଲ୍ ଅଛୁଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ।
ଦିନ ହଉଛି ଶନିବାର ଆଉ ତାରିଖ ହଉଛି 8 ଜାନୁଆରୀ। ତ ଚାଲ, ଆଜିର ଭିଡ଼ିଓଟା ଏନୁ ଷ୍ଟାର୍ଟ କର୍ମା। ତ ସକାଳୁ ତ କାଣା ବନ୍ଧା ଯାତ୍ରା କହ, ମୁଇଁ ସକାଳୁ ମର୍ଣ୍ଣିଂ ରୁଟିନ୍ଟା ସେୟାର ନା କରିତେ ହେଥିଲାଗି କରିଦେସି ଆଜ୍ କହିଲି। ବହୁତ ଦିନ ହେଇଗଲାନ। ଆଉ ଜଣେ କହିଥିଲେ ବେଶୀ ବନ୍ଧା ଯାତ୍ରା ଦେଖାବ ବୋର୍ ଲାଗ୍ସି ବେଲେ, ହେଥିଲାଗି ବହୁତ ଦିନ ହେଲା ଆମେ ସେୟାର ନା କରୁଥାଇ। ବେଲେ ଟିକେ ଟିକେ ଦେଖାମା ଚାଲ। ଆଉ ମାହେ ତ ଛୁଟି ହେଇଗଲାନ କହ, ଆଉ ପଢ଼ାପଢ଼ି ନାଇଁ, ଅନଲାଇନ୍ କ୍ଲାସ୍ ଚଲବା ସୋମବାର ଦିନ। ତ ଏଛେନ୍ ସବ୍ ଶୁଇଛନ୍ ଆଉ ବନ୍ଧା ଯାତ୍ରା ମୁଇଁ କରିଦେସି। ଜୁହା ପଢ଼ି କରି ତ କେହି ନାଇଁ ଉଠନ୍। ଆଉ ଶୀତ୍ ଦିନ କହିକିରି ବି କହ, ଆଉ ବାଦଲ ଲାଗି ଆଜ୍ ଟିକେ କମ୍ ଅଛି ଶୀତଟା, ବେଶୀ ଶୀତ ନାଇଁ ଲାଗ୍ବାର୍। ତ ଚାଲ, ଫୁଲି ଆଡ଼ିକେ ବନ୍ଧେଇ ବୁନ୍ଧା ଆନ୍ସି ମୁଇଁ, ତାର୍ପରେ ଫିର୍ ଘର୍ ଦୁଆର୍ ଆଉ ବାସନ ବର୍ତନ ବି ମୁଇଁ ନାଇଁ ମାଜି। ଯେନ୍ ଦିନ ଲେଟ୍ ହେଇଯାଏସି ରାତି ନାଇଁ ମାଜେ ମୁଇଁ କହେସି ମୁଇଁ ତୁମକୁ ମାନଙ୍କୁ। ତ ରାତି ବାସନ ବର୍ତନ ଗଦାବାଟା ଭଲ୍ ନାଇଁ ଲାଗେ, ବାକି କାଁ କରବ, ଲେଟ୍ ହେଇଗଲେ ଥିସି। ତ ଏଥର ଆଜ୍ 8 ତାରିଖ ହେଇଗଲାନ ବୋଲେ 13, 14 ଆମର୍ ନେ ମକର ମେଲା ଲାଗ୍ସି, ତ ଯିମା ଦେଖି। ନା ହୁଏ କହୁଛନ୍, କେନ୍ତା ହେବା ଯେ, ହେଲେ ଫେର୍ ପୂଜା ପାଠ ହେବା। ଆଉ ଆମର୍ ଗାଁ ଝି ବେଟି ମାନେ ଆଏସନ୍, ତ ଯିମା ଦେଖି। ମୁଇଁ ତୁମକୁ ଦେଖାମି 13, 14 ତାରିଖ ଦିନ ମେଲା ଆମର୍ ଏନି ଲୋକ୍ ହେବେ କି ନାହନ୍ କେନ୍ତାଟା। ଗାଧି ଆଏସନ୍ କହ, ମେଲା ନାଇଁ ହେଲେ ବି ତ ପୂଜା ପାଠ ହେବା, ଗାଧି ମାନେ ଆଏବେ, ମକର ଗାଧି ମାନେ। ତ ବେଶୀ ଭିଡ଼ ଭାଡ଼ କରି ନାଇଁ ଦିଅନ୍ କହୁଛନ୍, ଦେଖୁଁ କେନ୍ତା ହେବା ଯେ। ତ ଚାଲ କବାର୍ କାମ୍ କରୁ, ବେଶୀ କଥାବାର୍ତ୍ତା ହେଲେ ବହୁତ ଲେଟ୍ ହେଇଯାଏସି।
ଏଇଟା କିନି ମୁଇଁ ରୁମ୍ ଭିତରେ ଯେନ୍ ବାସନ ବର୍ତନ ମାଜିଥିସି ବେଲେ ଯେତ୍କି ଥିର୍ ପାଏନ୍ ଥିସି ସେତ୍କି ଟିକେ ବାହାରେ ଫିକିଦେସି। ବାରିଆଡ଼େ କିନି ଘର୍ ବନେଇଛନ୍ ବେଲେ ଏଥର ବାରିଆଡ଼େ ନାଇଁ ଫିକବାର୍ ନ ବେଲେ ବାହାରେ ଫିକି ଦଉଛେ। ଏଇଟା ପାଏନ୍ ପୁନା ଥିର୍ ତୁରାଟା। ଆଡ଼େ ଫିକି ଆଇଲି, ତାରପରେ ବାଣ୍ଡି ଧରିକିରି ମୁଇଁ ଆସିଛେ ସିଧା ଖୋଲିକି ବଣ୍ଡେଇ ଦେବି ବୋଲିକିରି। ଆଉ ଥରେ ଥରେ ଆସୁଥିବ ଯେତେବେଳେ କାମଟା ତ ଉସରେ ନାଇଁ ବେଲେ ଏକାଥରେ ସେ ଥିର୍ ପାଏନ୍ଟା ଆଉ ବାଣ୍ଡିରେ ଧରି ଆନିଥିଲି। ଆଡ଼େ ସକାଳୁ ସକାଳୁ ବନ୍ଧା ଚତରା କହ। ପହେଲା ତ ଖୁଲି ଆଡ଼କେ ବନ୍ଧେଇ ଆସିମି। ଖୁଲି ଆଡ଼େ ବି ବେଶୀ ବନ୍ଧାବାର୍ ଜାଗା ନାଇନ, ବହୁତ ବଡ଼ଟେ ବାଟ ମୁହେଁ। ବାକି ଗିଟି କୁଦୁର୍ ଇଟା ସବୁ ଗଦା ଗୁଦି ହେଇଛେ। ସିଆଡ଼େ ଆମର୍ ମଟର୍ ମାନେ ଠିଆ ହେଇଛେ ବୋଲେ ଜାଗା ନାଇନ ବେଶୀ। ତ ଯେନ୍ ତରା ତରା ଟିକେ ଟିକେ ବନ୍ଧେଇ ହଉଛେ, ସେଟା ବନ୍ଧେଇ ଦଉଛୁଁ କହ। ଆଉ ଏଛେନ୍ ଦେଖ, ଇଆଡ଼େ ଗିଟି ଅଛେ, ସିଆଡ଼େ କୁଦୁର୍ ଅଛେ, ଆଉ ଇଆଡ଼େ ଗାଡ଼ି ମାନେ ଠିଆ ହେଇଛେ ବୋଲେ ଯେନ୍ ତରା ତରାକେ ବନ୍ଧାବାର୍କେ ଜାଗା ଅଛି ସେ ଟିକେ ଖୋଲିକି ନାଇଁ ବନ୍ଧାଲେ ଭଲ୍ ବି ନାଇଁ ଲାଗେ କହ। ତ ଖୋଲିକି ବନ୍ଧେଇ ଦଉଛେଁ। ଆଉ କେଡ଼େଟେ ମୂଷା ମରିଥିଲା କିନି କୁଆଟା ନଉଥିଲା, ଆସିଯାଇଛେ ଭିଡ଼ିଓ ଥି ଏଇଟା। ଆଉ ଯାହାର ପେଟ୍କେ ସେ ଜାନସନ୍ କହ। ମୁଇଁ ବନ୍ଧଉଥିଲି ହେଲେ ଫେର୍ ସେ ନାଇଁ ପଲଉଥାଇ ତାର୍ ଖାନା ଛାଡ଼ିକିରି। ତାର୍ପରେ କୁକୁରଟେ ଦେଖଲା କି ସେ କୁଆଟା କିନି ଡରେ ପଲେଇଗଲା। ଏଟା ବାହାର ଆଡ଼େ ବନ୍ଧେଇ ସାରିଲି, ଏଥର ବନ୍ଧେଇ ଦେମି ଘର ଆଡ଼େ। ତ ବନ୍ଧାବାରଟା କିନି ଘଣ୍ଟେ ଲାଗ୍ସି ଆମର୍ ସବୁଆଡ଼େ ଖୋଲିନୁ ବାହାର୍ ଯାକର୍ ଘର୍ ଦୁଆର୍ ସବୁ ବନ୍ଧାବାର୍ କିନି, ହେଥିର୍ଲାଗି ମୁଇଁ ବନ୍ଧାବାର୍ ଭିଡ଼ିଓ ବେଶୀ ନାଇଁ କରେ। କାଏଁଯେ ବିୟର୍ ମାନେ ଦେଖିଲେ ବିର୍ ବିତାସନ୍। ଏଥିରେ ଘର୍ ଦୁଆର୍ ବନ୍ଧାବା କେତେ ଭିଡ଼ିଓ କରବ? ତ ବହୁତ ଦିନ ହେଇଗଲା ନାଇଁ କରିଥାଇ ବେଲେ ଆଜ୍ ମର୍ଣ୍ଣିଂ ରୁଟିନ୍ ସେୟାର କରସି କହିଲି। ଆଉ ସବୁ ଜିନିଷଟା ଭିଡ଼ିଓ କରବ କିନି ବେଲେ ଘଣ୍ଟା ଘଣ୍ଟା ହେଇଯାଏସି। ବେଲେ ହେଥିର୍ଲାଗି ଆଉ ବାସନ ବର୍ତନ ମଜାମୁଜିଟା ନାଇଁ କରିନ, ଖାଲି ବନ୍ଧାବାରଟା ଅଧାଟା କଲି, ବାହାରିକି ବନ୍ଧାଲାଟା ଆଉ ନାଇଁ କରିନ ବି ଭିଡ଼ିଓ। ଆଉ ଏଇଟା କିନି ଖୁଇଲ୍ ଦୁଆର୍ ଘର୍ ବାଏର୍ ସବୁ ବନ୍ଧାବ। ଏଛେନ୍ ଆମର୍ ତନୁଜା ଫେର୍ ତାର୍ CS ହେଇଛେ କିନି ବେଲେ ସେ ଏଛେନ୍ କିଛି ନାଇଁ କରବାର୍। ତାର୍ ମା ଆଇସଛନ୍ ବେଲେ ରନ୍ଧା ବଢ଼ା କରୁଛନ୍। କାଏଁ ତମେ ତ ଜାନିଛ ଆମେ ଅଲଗା ଅଲଗା ରନ୍ଧା ବଢ଼ା କରସୁଁଟା। ବେଲେ ଇ ଲୁକର୍ ରନ୍ଧା ରାନ୍ଧବ କି ତାର୍ ରନ୍ଧା ରାନ୍ଧବ ବେଲେ ଯେତ୍କି ଦିନ ହେଇପାରଲା ଖୁଆଖୁଇ କରସୁଁ। ବାକି ଏଛେନ୍ ତ ନିନିକେ ଆମର୍ 24-25 ଦିନ ହେଇଗଲାନ କହ। ବେଲେ ତନୁଜାର ମା ରାନ୍ଧୁଛନ୍ ତନୁଜାରଟା, ଆଉ ମୁଇଁ ମୋର୍ ଆଡ଼େ ମୋର୍ଟା ରାନ୍ଧୁଛେଁ। ବେଲେ ବନ୍ଧା ଯାତ୍ରାଟା କହେସି ମୁଇଁ ମା'କେ, ତମେ ବନ୍ଧା ଯାତ୍ରା ନା କରବ, କାଏଁ ସେ କୁନୁଆ ଆଇସଛନ୍ ତନୁଜାର ମା। ବେଲେ ବନ୍ଧା ଯାତ୍ରାରେ ମୁଇଁ ସବୁଆଡ଼େ କରିଦେମି ମା, ତମେ ବନ୍ଧା ଯାତ୍ରା ନା କରବ କହେସି। ଆଉ ଏଇଟା ମୁଇଁ ସବୁଆଡ଼େ ବନ୍ଧା ଯାତ୍ରାଟା କରିଦେଲି। ସେ ତାର୍ ରନ୍ଧା ବଢ଼ାଟା କରସନ୍, ଆଉ ତନୁଜାର କପଡ଼ା ଲତା, ନିନିର କପଡ଼ା ଲତା କଚାକଚି କରସନ୍। ବେଲେ ବାହାରିଆ ଜିନିଷଟା ଘର୍ ଦୁଆର୍ ବନ୍ଧାବେ, କୁନୁଆଟେ ଆସିଲେ ଏନ୍ତା କବାର୍ କଲେ ଭଲ୍ ନାଇଁ ଲାଗେ। ତାକୁ ମୁଇଁ କହେସି ମୁଇଁ ବନ୍ଧେଇ ଦେମି, ତମେ ନାଇଁ ବନ୍ଧାବ ବୋଲେ। ଏଇଟା ମୁଇଁ ସବୁଆଡ଼େ ବନ୍ଧା ବନ୍ଧି ସାଇଲି। ଏଇଟା କଚରାଟା ବି ଉଡ଼େଇ ଦେଲିନ। ବେଲେ ଇ ଲୋକ୍ ତ କରିପାରୁଛ, ଆଉ କୁନୁଆ ହେଲା ଜଣେ କାମ୍ କରବା ବେଲେ ଭଲ୍ ନାଇଁ ଲାଗେ। ହେଲେ ତନୁଜା ଆଉ ମୁଇଁ ଦୁଇ ଲୋକ୍ ହେଇକିରି ବନ୍ଧେଇ ପକାସୁଁ, ଘାଏକେ ସରିଯାଏସି ଦୁଇ ଲୋକ୍ ବନ୍ଧାଲେ କହ। ଘର୍ ଦୁଆର୍ ଜାଗାଟା ଟିକେ ବେଶୀ ଅଛି, ଇହାଚିନି ଘର୍ ବନଉଛନ୍ ବେଲେ ବେଶୀ ନାଇଁ ବି ଲାଗ୍ବା, ତ ସରିଯାଏସି ଘାଏକେ କହ।
ତ ବନ୍ଧା ଯାତ୍ରା ସରିଲା ପରେ ଫେର୍ କରିକିନା ମଜାମୁଜି, ତାରପରେ ଗଧା ବୁଡ଼ା ଆଉ ଗାଧି ବୁଡ଼ିକିରି ଫେର୍ ଭେଟମା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଉ ଆଜ ସକାଳୁ ଟିକେ ବ୍ଲଗ୍ କଲି, ତାର୍ ମାନେ ଭିଡ଼ିଓ କଲି, ଆଉ ମୁଇଁ ନାଇଁ କରିନ ବାକିଟା। ତାର୍ ବାଦ ମୁଇଁ ଗାଧି ଆସିକିରି ଭାତ ଦେଇକିରି ନାସ୍ତା ପତ୍ର ସବୁ ସରିଲାନ ମୋର୍। ତ ମୁଇଁ ଭାବିଲି ଆଜି ମୁଡ଼୍ ଟିକେ ଛଡ଼େଇକିରି ଗାଧିଛେଁ ବେଲେ ସେ ମୁଇଁ ଗୋଟେ ସାମ୍ପୁ ମଗେଇଛେଁ, ତ ସେଟା ଟିକେ ଦେଖାସି କହିଲି ତୁମକୁ। ଆଉ ଘାଏ ତେଲ୍ ବି ଦେଖେଇଥିଲି ମୁଇଁ ମାର୍ସର, ତ ସେ ତେଲ୍ କେତେ କାମ କରୁଛେ ବୋଲିକିରି ମୋତେ ପଚାରିଥିଲେ ଜଣେ। ତ ବଢ଼ିଆ କାମ କରୁଛେ, ମୋର୍ ବାଲ୍ ଝଡ଼ିବାଟା କମିଛେ। ଆଉ ମୁଇଁ ସେଥିର୍ଲାଗି ସେଥିର୍ ସାମ୍ପୁ ମଗେଇଛେଁ ମାର୍ସର। ହେଇ ମାର୍ସ GSCର ଏ ସାମ୍ପୁ ବଢ଼ିଆ କାମ କରୁଛେ। ସାମ୍ପୁ ବି ମସ୍ତ, ତାର୍ ମାନେ ବାଲ୍ ସିଲ୍କି ସିଲ୍କି ଲାଗୁଛେ ଆଉ ସବୁ ଉପିକିନି ସଫା ହେଇଛେ ମୋର୍। ମାନେ କେତେ ଉପିଥିସି ଦେଖ, ଆଜ ସାଫ୍ ଲାଗୁଛେ। ତ ମୁଇଁ ଯେନ୍ଟା ବି କରୁଛେଁ, ମୁଇଁ ତୁମକୁ ତ ସବୁ ସେୟାର କରୁଛେଁ, ତ ହେଥିଲାଗି ସାମ୍ପୁକେ ବି ଦେଖେଇ ଦେସି କହିଲି। ମାର୍ସ GSCର ସାମ୍ପୁ ଏଇଟା। ଏଥି କେତେ କାଁ କାଁଟା ଅଛି ଆଉ କେତେ ପ୍ରାଇଜ୍ ଏ ସବୁ ଚାଲ ମୁଇଁ ତୁମକୁ ପାଖୁଲେ ଦେଖାମି। ଆଉ ସାମ୍ପୁଟା ମୋତେ ବଢ଼ିଆ ଲାଗଲା, ହେଥିର୍ଲାଗି ମୁଇଁ ତୁମର ସାଙ୍ଗେ ସେୟାର କରିଦେସି କହିଲି। ଯାହା ଯାହାକେ ପସନ୍ଦ କିନି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେମି ଡିସ୍କ୍ରିପ୍ସନ୍ରେ, ତ ସେନୁ ଯାଇକି ତୁମେ ପରଚେସ୍ କରିପାରୁଛ। ବଢ଼ିଆ କାମ ଆଉଛି ମାର୍ସର। ମୁଇଁ କେତେ କାଣା ଆଉ ବି ମଗେଇଛେଁ, ଦେଖାମି ତୁମକୁ। ସବୁ ଜିନିଷ୍ ମାର୍ସର ଭଲ୍ ଲାଗୁଛେ, ଆଉ ଯେନ୍ ଯେନ୍ଟା ବି ଆନବ ଭଲ୍ କାମ ଦଉଛେ। ଆଉ ଆଚ୍ଛା ନୂଆ ନୂଆ ବି ମଗେଇଛି କହ, ଭଲ୍ ବି ଲାଗୁଛି ମୋତେ। ତୁମେମାନେ ବି ୟୁଜ୍ କରବ। ଡିସ୍କ୍ରିପ୍ସନ୍ ଥି ମୁଇଁ ଲିଙ୍କ୍ ଦେଇ ଦେଇଥିମି। ଆଉ ସାମ୍ପୁଟା ମୋତେ ବହୁତ ହି ବଢ଼ିଆ ଲାଗଲା, ଆଉ ଆଜି ଲଗାଲି ଆଉ କହିଲି ଆଜ ନ ଦେଖେଇଦେସି ଭାବଲି, ଭଲ୍ ଲାଗୁଛେ। ତ ଲଗାଲେ ବାଲ୍ ସିଲ୍କି ବି ହଉଛେ ଆଉ ଉପି ବି ପୁରା ସଫା ହେଇଛେ। ଫେର୍ ହେବା କି କେନ୍ତା ଦେଖୁଁ, ଲଗାବା ଯାକ ରହୁଛି କି କେନ୍ତା ଯେ ମୁଇଁ ୟୁଜ୍ କରିକି ତୁମକୁ ବତାମି। ଆଉ ତେଲଟା ତ ବଢ଼ିଆ ଲାଗୁଛେ, ବାଲ୍ ଝଡ଼ବାର୍ ବି ମୋର୍ କମିଯାଇଛେ। ବାଲ୍ ମୋର୍ ବହୁତଟେ ଥିଲା, ବାକି ଝଡ଼ି ଝଡ଼ି କମିଗଲାନ। ବଢ଼ିଆ ଜିନିଷଟେ ନା ଲଗାଲେ ନା ହୁଏ ଏଥର କହିଲି, ପୁରା ବାଲ୍ ମୋର୍ ପତଲା ହେଇଗଲାନ କିନି। ତ ହେଥିର୍ଲାଗି ଭଲ୍ ଭଲ୍ ଜିନିଷ୍ ମାନେ ଏଥର ବ୍ୟବହାର କଲେ ଯାକର କାଁଜେ ଦେଖ, ଯେତେ ଦିନ ଯାଏ ବୟସ ଥିସି କିନି କିଛି ଦରକାର ନଥାଏ। ଏଥର ବୟସ ଯାଇ ବସିଲେ କିନି ଏଥର ରାନ୍ଧି ରକମ ହେବା ବେଲେ ହେଥିର୍ଲାଗି କିନି ଭଲ୍ ଭଲ୍ ଜିନିଷ୍ ମାନେ ଖ, ମାଖ, ପିନ୍ଧ, ତ ଯାକର ଦେହଟା ଠିକ୍ ଥିବା। ବେଲେ ହେଥିର୍ଲାଗି କିନି ବାଲ୍ ସବୁ ଝଡ଼ି ଯାଉଛେ। ଛୁଆ ହେଲେ ଏନ୍ତା ବାଲ୍ ମାନେ ଝଡ଼ି ଯାଏସି। ତ ବହୁତ ପତଲା ହେଇଗଲାନ ମୋର୍ ବାଲ୍ ମାନେ। ତ ଇ ସାମ୍ପୁଟା ବଢ଼ିଆ କାମ କରବା କହିଲି, ତେଲ ବଢ଼ିଆ କାମ କରୁଛେ ବୋଲେ ସାମ୍ପୁ ବି ଭଲ୍ କାମ କରବା କହିକିରି ମୁଇଁ ମଗେଇଛି। ଚାଲ ଡିଟେଲ୍ ଦେଖାଉଛେ ତୁମକୁ ମୁଇଁ ପାଖୁଲେ।
ଏହା ହେଉଛି ମାର୍ସ ବାଇ GSର ଗ୍ରୋଭି ହେୟାର ନରିସିଂ ସାମ୍ପୁ। ଆଉ ଏଠି ଅଛି aloe vera, caffeine, argan oil. ଆଉ ଏଇଟା ହେଉଛି sulphate free, paraben free, WWGHC ହେଲ୍ଥର। ଆଉ ଏଇଟା 200 mlର ଏ। ଆଉ ଦେଖ, ଏଇଠି କେନ୍ତା ଆପ୍ଲାଏ କରବ ସବୁ ଲେଖା ହେଇଛି। ଏଇଠି ମ୍ୟାନୁଫ୍ୟାକ୍ଚର ଡେଟ୍ ଦିଆହେଇଛି, ମାର୍କେଟ ବାୟ ସବୁ ଦିଆହେଇଛି। ଦେଖ, କଷ୍ଟମର କେୟାର ନମ୍ବର ବି ଦିଆହେଇଛି। ସବୁ ଡିଟେଲ୍ ପଢ଼ି ପକାବ। ଆଉ ତାର ପ୍ରାଇସ୍ ହେଉଛି 479। ଆଉ ଇଟା ମାନେ ସବୁ ଏଠି ତାର ଇନଗ୍ରିଡ଼ିଏଣ୍ଟ ବି ଦିଆହେଇଛି। ସବୁ ଜିନିଷ ତୁମେ ମାନେ ପଢ଼ିକିରି ମଗେଇ ପାରୁଛ।
ଆଉ ଲିଙ୍କ୍ ନୁ ପରଚେସ୍ କରବ ବୋଲେ ଡିସକାଉଣ୍ଟ ବି ହେଇଯିବା। ଆଜ୍ ରାନ୍ଧମା କନ୍ଦା ଶାଗ୍, କଢ଼େଇ ବସେଇଛେ ମୁଇଁ। ତ ଚାଲ କନ୍ଦା ଶାଗ୍ ରାନ୍ଧମା। ପହଲା ବରିକେ ଭାଜିଦେମା। ଗୁଣ୍ଡ କରିଦେଲେ ଜଲ୍ଦି ଭଜାସି ବରିଟା। ଆଉ ଏଇଟା ପତାଲ କାଟିକି ରଖିଛେ ମୁଇଁ, ଲେସୁନ, ମିର୍ଚା, ସୋରିଷ, ଆଉ ଇଆଡ଼େ କନ୍ଦା ଶାଗ ଆଉ ବାଇଗଣକେ ଭପେଇକି ରଖିଛେ।
ବରିକେ ଭାଜିକିରି ପକେଇଦେଲି। ଏଇଟା ବାଇଗଣ ଆଉ ଶାଗ୍ ସିଝାଲା ହେଇଛି। ବାଇଗଣ ଦିଆହେଇଛି ଏଠି ଆଉ ଶାଗ୍। ନୁନ୍ ଦେଇଦେଲି ଏଇଟା, ଆଉ ଟିକେ ଭଲସେ ମିଶେଇଦେମା। ପତାଲ ଭଲସେ ସିଝିକିରି ମିଶିଯିବା, ତେହେର ଶାଗଟା ଦେମା ଏଥି। ଆଉ ଚାଲ ଦେଖୁ ମୋର୍ ଶାଶ୍ କାଁ କାଁ ତୁନ୍ ଶାଗ୍ ଆନିଛନ୍ ଯେ। ଏଇଟା ମୁନଗା ଆନିଛନ୍, ଲାଉ ଆନିଛନ୍। ତ ରାନ୍ଧମା ଏଛେନ୍ ଲାଉକେ ଆଉ ମୁନଗାକେ ଫେର୍ ପଛେ ରାନ୍ଧମା। ରାତି ତ ରୁଟି କରାହଉଛେ ବେଲେ କାଲ୍‌କେ ରାନ୍ଧମି ମୁନଗାକେ। ଦରଦ ଦରଦ ଲାଉକେ ରାନ୍ଧମି। ପୁରା ଫ୍ରେଶ୍ ଲାଉ ତରକାରୀ ବଢ଼ିଆ ଲାଗ୍ସି। ବାସି ହେଇଗଲେ ଟିକେ ଭଲ୍ ନାଇଁ ଲାଗେ, କପା ରୁଆ ବାଗିର୍ ହେସି ଲାଉଟା। ତ ବିନା ମସଲା ଦେଇକିରି କେନ୍ତା ତରକାରୀ ରାନ୍ଧସି ମୁଇଁ, ଚାଲ ଦେଖମା। ବାଟିକିରି ମସଲା ନାଇଁ ଦିଏ, ବାକି ଗୁଣାରେ ଦେମି କହ। ବିନା ବାଟିକିରି ମସଲା ଯେନ୍ ଭାଜିକିରି ମୁଇଁ ଜିରା ଧନିଆ ଗୁଣା ରଖିଛି, ସେଟା ଟିକେ ଟିକେ ପକାମି, ବାଟିକିରି ନା ଦିଏ। ତ ଗୁଣ୍ଡ ମସଲା ଥି କେନ୍ତା ଲାଉ ତରକାରୀ ରାନ୍ଧମା, ଚାଲ ମୁଇଁ ଦେଖାମି। ବନ୍ଧାକୋବି ହେଲା, ଲାଉ ହେଲା, ଏମାନକେ ଜିରା ଧନିଆ ଗୁଣା ଭାଜିକି ଦେଲେ ଭଲ୍ ଲାଗ୍ସି, ମସଲା ନା ବାଟିକିରି ଦେଇକିରି। ଆଉ ଏଇଟା ମୁଇଁ ଲେସୁନ୍ କଲଦୁ ଠେସିକିରି ପକେଇ ଦେଇଛେ, ଆଉ ଅଦା ଟିକେ କିସିକିରି ଦେଇଦେମା। ଛୋଟି କୁର୍ନି ରଖିଛି ମୁଇଁ, ଦେଖ, ଅଦା ଟିକେ ଛାଞ୍ଚି ଦେଇଛେ ଆଉ ସେଥି କୁରିଦେମା। ଆଉ ପିଆଜଟେ କାଟି ଦେଇଛେ, ପିଆଜକେ ଭାଜିକିରି ତାରପରେ ବାକିଟା ପକାମା। ତ ଅଦା, ଲେସୁନ୍, ପିଆଜ ଭାଜି ହେଇଯାଉ। ଭାଜି ହେଇଗଲା ପରେ ଏଇଠି ପହଲା ପାତଲଘଣ୍ଟା କାଟିକିରି ପକାମା। ତାରପରେ ଭାଜଲା ମସଲା ମାନେ ଆକିନି ଜିରା ଧନିଆ ବୋଲେ ପଛେ ପକାମା ସେଟା। ପହିଲେ ପତାଲଟା ମୁଇଁ କାଟି ଦଉଛେଁ ଦେଖ, ତାରପରେ ଏଥି ପକେଇଦେମା। ଆଉ ପତାଲକେ ଜଷ୍ଟ ଟିକେ ବାଗେ ଚଲେଇଦେମା ଆଉ ତାର ଉପରେ ନ ଗୁଣ୍ଡ ମସଲା ମାନେ ସବୁ ପକେଇଦେମା। ଭାଜଲା ଜିରା ଧନିଆ ଗୁଣାକେ ଫେର୍ ବେଶୀ ଭାଜବ ବୋଲେ ସେଟା ପୋଡ଼ିଯିବା, ହେଥିଲାଗି ପତାଲ ଉପରେ ନ ପକେଇକିରି ଟିକେ ମିଶାବାରେ। ଏଟା ହଳଦୀ ଗୁଣା, ଧନିଆ ଗୁଣା, ଜିରା ଗୁଣା ଆଉ ଦେମି ଏଥି ମିର୍ଚା ଗୁଣା। ସ୍ୱାଦ ଅନୁସାରେ ମିର୍ଚା ଯେତ୍କି ଖାଏସ କହ, ବେଶୀ ଦେବାର୍ ନୁହେଁ। ତ ବେଶୀ ମସଲା ବି ଦେବାର୍ ନୁହେଁ, କମ୍ କମ୍ ଦେଇଛେ ସବୁଟା ମୁଇଁ ତରକାରୀ ଜାନିକିରି କହ। ପତାଲଟା ବି ଆମର ଦେଖ ଭଲସେ ଏଇଥି ତେଲ ଥିନ ସିଝିଯିବା। ଆଉ ଏଇଟା ତ ମସଲା ମାନେ ଭାଜଲାଟା କହ, ଖାଲି ଏଇଥି ମିଶିକିରି ଟିକେ ଆଉ ଟିକେ ଭାଜି ହେଇଯିବା ତେଲ ଥି। ତ ପତାଲଟା ଭଲସେ ସିଝିକିରି ମିଶିଯିବା ଯାକର ଭାଜମା। ଆଉ ପତାଲଟା ଭଲସେ ମିଶିଗଲେ କିନି ମସଲା ସାଙ୍ଗେ, ତାରପରେ ଯେନ୍ କାଟିକି ରଖିଛୁ ପନିପରିବାଟା, ସେ ଟିକେ ଧୋଇ ଧୋଇକିରି ଏଥି ପକେଇଦେବାରେ। ପହଲାନୁ ସନ୍ତଲିକିରି ରଖିଥିବ ଆଉ ମିଶାବ ବୋଲେ ବି ଚଲବା, ଆଉ ନାଇଁ ସନ୍ତଲିକି ରଖିଥିଲେ ବି ଛୋଟ ଛୋଟ ପିସ୍ କାଟିକି ରଖିଥିବ, ଏଥି ନ ପକେଇଦେଲେ ବି ହେସି। ତ ଦେଖ, ମୁଇଁ ସବୁ ଛୋଟ ଛୋଟ ପିସ୍ କାଟିଛେ। ଲାଉ, ଅମୃତଭଣ୍ଡା, ବାଇଗଣ, ଆଲୁ ସବୁ ମିକ୍ସ କରିଛେ। ବଢ଼ିଆ ଲାଗ୍ସି ଏନ୍ତା ମିକ୍ସ କରିକି ରାନ୍ଧଲେ। ଟିକେ ବାଗି ଜଷ୍ଟ ଅମୃତଭଣ୍ଡା ବି ଦେଇ ଦେଇଛେ ଏଥି, ଆଉ ଟିକେ ବି ବାଇଗଣ, ବେଶୀଟା ଲାଉ ଏ, ଲାଉ ତରକାରୀ ହିଁ ଏ କହ। ତ ଏନ୍ତା କରି ରାନ୍ଧବ ଆଉ ଟିକେ ଆରାମସେ ଆଞ୍ଚକେ କମ୍ କରିଦେବ ଆଉ ଢାପିଦେବ ନୁନ୍ ନୁନା ଦେଇକିରି। ବଢ଼ିଆ ଭାବେ ଏଇଟା ସିଝବା ମସଲା ସାଙ୍ଗେ, ବଢ଼ିଆ ଲାଗ୍ସି ଏନ୍ତାକରି। କାହିଁ ଯେ ଲାଉଟା ତ ପାନିଆ ହିଁ କହ, ଝୁନଗା, ଲାଉ, ପୋଟଲ୍ ଏଇଟା ମାନେ ହେଲା। ତ ଏନ୍ତାକରି କଷିକିରି ରାନ୍ଧବ ବୋଲେ ଭଲ୍ ଲାଗ୍ସି। ଆଉ ଟିକେ ଭଫାବ କାଙ୍କଡ଼ା ବୋଲେ ଟିକେ ପଚର ଲାଗ୍ସି କହ, ବାକି ଭପେଇକିରି ବି ରାନ୍ଧସୁଁ। ତ ଏନ୍ତାକରି ରାନ୍ଧଲେ ଭଲ୍ ଲାଗ୍ସି। ତ ଚାଲ, ଏଇଟା କମ୍ ଆଞ୍ଚ କରିକିରି ଘାଣ୍ଟୁଥିମା, ଭଲସେ ଏଇଟା ସିଝିଯିବା ଯାକ। କମ୍ ଆଞ୍ଚ କରିକିରି ଚଲଉଥିବେ, ବଢ଼ିଆ ସେ ସିଝିଯିବା।
ପନିପରିବାଟା ସବୁ। ଆଉ ଦେଖ, ଭଲସେ ସିଝିଗଲା, ତରକାରୀ ଆମର ତିଆର ହେଇଗଲା। ତ ଏଥର ଚାଲ, ଟାଇମ୍ ବି ହେଇଗଲାନ, ଖାଇବାର୍କେ ବାଢ଼ି ଦେସି ମୁଇଁ ମୋର୍ ଶାଶୁକେ। ତାରପରେ ଆମେ ମାନେ ଆରାମସେ ଖାଉଥିସୁନ। ତ ଏଇଟା କନ୍ଦା ଶାଗ, ଲାଉ ତରକାରୀ, ଦାଏଲ୍, ଏତ୍କି ନୁହେଁ ଆଜିର ଖଞ୍ଜାଟା। ଆଉ ଏଇଟା କିନି ଛତ୍କେ ଯାଇଥିଲୁ। ମାହି ଚାଲ ଖେଲମି କହିଲା, ମାମା ଶୋଇଛନ୍, ତୁଇ ବି ଥିବୁ, ଚାଲ ଖେଲୁଥିମି କହିଲା ବୋଲେ ଏଇଟା ଉପରକେ ଯାଇଥିଲୁ ଆମେ। ଉପରୁ ଆସିଲୁ। ଏଇଟା ମୁଇଁ ଟିକେ ବେଲେ ବସଲି, ସେ ଖେଲଲା, ମୋର୍ ଶାଶୁ ଶୋଇଥିଲେ ଉପରେ। ଆଉ ତଲକେ ଆସିଲୁ, ଚାହା ପାଏନ୍ ବନାମୁ, ଫେର୍ ବନ୍ଧା ଚତୁରା, ଫେର୍ ଚାହା ପାଏନ୍, ଫେର୍ ଘାଏ ଟିକେ ଭିଡ଼ିଓ ଏଡ଼ିଟିଂ କାଁ କାଣା କାମ ଥିଲେ କରିକିରି ଫେର୍ ତେହେର ରୁଟି ରୁଟା ରାତି କରମୁ କହ। ମାହିକେ ଟିକେ ପଢ଼େଇ ପଢ଼ା କରି, ସ୍କୁଲ ତ ବନ୍ଦ ଅଛି ମାହି।
ଏ ମା।
ଓ ମା। ଭିଡ଼ିଓ ପସନ୍ଦ ଆଇଲା ବେଲେ ଲାଇକ୍ କରବ କହିଦିଏ।
ଭିଡ଼ିଓ ପସନ୍ଦ ଆଇଲା ବେଲେ ଲାଇକ୍ କରବ।
ଆମେ ଏଛେନ୍ ଚାହା ପିଇମୁ କହିଦିଏ।
ଆମେ ଏଛେନ୍ ଚାହା ପିଇଲୁ, ଗରମା ଗରମ ଚାय।
ମାଇ ସାଙ୍ଗେ ସାଙ୍ଗେ ସ୍ୱେଟର ପିନ୍ଧିଥିଲା, କେନ୍ତା ବୋଲେ ପିନ୍ଧିଛେ। ତ ଚାଲ, ଆଜିର ଭିଡ଼ିଓଟା ଏତ୍କି ନ। ପସନ୍ଦ ହେଲା ବେଲେ ଲାଇକ୍ଟେ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଆଉଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଲାଇକ୍ ଆଉ ସବସ୍କ୍ରାଇବ୍ କରବାର୍ କି ପଇସା ନା ଲାଗେ, ଫ୍ରି ଏଟା। ତ ଲାଇକ୍ଟେ ନିଶ୍ଚୟ କରବ। ଆଉ ପସନ୍ଦ ହେଲା ବେଲେ କହ ତ, ଜୋର ଜବରାନ ନାନ। ଆଉ ଯେନ୍ମାନେ ନୂଆ ଆଉଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଚାଲ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ନମସ୍କାର, ବାଏ।